ଭରତ ଚନ୍ଦ୍ର ମହାନ୍ତ, SRCKMSର ସାଧାରଣ ସମ୍ପାଦକ। ଇମ୍ଫା କମ୍ପାନୀ ମୁଖ୍ୟ ଫାଟକ ସାମ୍ନାରେ ଯେଉଁ ଆପଣଙ୍କର 20 ଦିନ ଧରି ସେମାନେ ଯେଉଁ ଗଣଧାରଣା କଲେ ଆଜ୍ଞା, ଇଏ ବେଆଇନ ଭାବରେ ସେମାନେ ଗଣଧାରଣା କରିଥିଲେ। ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ଲେବର କମିଶନର ତାକୁ ଡିକ୍ଲେୟାର କରିଦେଲେଣି। ସେମାନେ ଆଜ୍ଞା ବିଜେପି ସରକାର ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ତାଙ୍କ ପୁଅ ଏବଂ ଶ୍ରମିକ ନେତା ଯେଉଁ ବୁଲଉଥିବା ଅମରେନ୍ଦ୍ର ବେହେରା, ତାଙ୍କ ପରାମର୍ଶରେ କିଛି ସ୍ୱାର୍ଥପର ଇମ୍ଫା କମ୍ପାନୀର ଷ୍ଟାଫ୍ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି ଆଜ୍ଞା, ବାଟୋଳି ସେମିତି ଆଉ କିଛି ପିଲା ଅଛନ୍ତି, ତାଙ୍କ ସହାୟତାରେ ଦୀର୍ଘ ଦିନ ଧରି ସେମାନେ ଯେଉଁ ଗଣ ଆନ୍ଦୋଳନ ସେଠି ଜାରି ରଖିଲେ, ପ୍ରଶାସନଙ୍କ ଉପସ୍ଥିତି ରହି ସବୁଦିନ ଶ୍ରମିକ ଭାଇମାନେ ଆମର ନାରାୟଣୀର ଡିପାର୍ଟମେଣ୍ଟର, ମାହେଶ୍ୱରୀର ଏବଂ ସର୍ଟିଂ ଗ୍ରେଡ଼ିଂ ଯେଉଁ କାମ କରୁଥିବା ସବୁ ଲୋକ ଯାଆନ୍ତି ଆଜ୍ଞା। ଆପଣମାନେ CCTV ବି ଯଦି ଆପଣମାନେ ଚେକ୍ କରିବେ, ଆପଣମାନେ ଜାଣିପାରିବେ କେମିତି ପିଲା ସବୁ ୱାର୍କର ଆସନ୍ତି ଡ୍ରେସ୍ କୋଡ଼୍ରେ ଏବଂ ଫେରିଯାଆନ୍ତି ଆଜ୍ଞା। ତେଣୁ ଅତି ଦୁଃଖର ବିଷୟ, ଏ ଯେଉଁ ଶ୍ରମିକଙ୍କୁ ଯେଉଁ ନ୍ୟାୟ ଦେବା ବାହାନାରେ ମନ୍ତ୍ରୀଙ୍କର ଆଭିମୁଖ୍ୟ ବା ଆପଣଙ୍କର ଓଡ଼ିଶା ମାଇନିଂ ୱାର୍କସ ୟୁନିୟନ ଯେଉଁ ନେତା ବୋଲାଉଛନ୍ତି, ସଭାପତି ବୋଲାଉଛନ୍ତି ବା ସାଧାରଣ ସମ୍ପାଦକ ଅମରେନ୍ଦ୍ର ବାବୁ ଯେଉଁ କହୁଛନ୍ତି ଶ୍ରମିକଙ୍କର ଉନ୍ନତି ପାଇଁ, ଶ୍ରମିକଙ୍କର ସୁବିଧା ପାଇଁ ଆମେ ଏହା କରିଛୁ। ଆଜି ଯେଉଁ 1400ରୁ 1500 ଲୋକ ଅନାହାରରେ ନୋ ୱାର୍କ ନ ପରେ ଯେଉଁ ପୀଡ଼ିତ ହେଲେ ଗରିବ ଲୋକ ଆଜ୍ଞା, ତାଙ୍କ ପାଇଁ ନ୍ୟାୟ କିଏ ଦେବ? ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ସାଧାରଣ ସମ୍ପାଦକ ବୁଲାଉଥିବା ଅମରେନ୍ଦ୍ର ବାବୁଙ୍କୁ ମଧ୍ୟ କହୁଛି, ଏ ପଇସା ନ ପାଇଲେ ସେମାନେ ଦାୟୀ। SRCKMS ତାକୁ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବ ନାହିଁ ସେ। ତେଣୁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଇଏ ଯେଉଁ ଅନ୍ୟାୟ ଭାବରେ କଲେ, ରାତି ଅଧରେ 20 ଦିନ ପରେ ଯେଉଁ ରାତି ଅଧରେ ସେମାନେ ଉଠିଲେ, କାହିଁକି ଉଠେଇଲେ, ୟାର ଜବାବ କିଏ ଦେବ? ଆପଣଙ୍କ ମାଧ୍ୟମରେ ମୁଁ ତାକୁ ପଚାରିବାକୁ ଚାହୁଁଛି ସେ ସାଧାରଣ ସମ୍ପାଦକ ଅମରେନ୍ଦ୍ର ବାବୁଙ୍କୁ, ତମେ କ'ଣ ମଧୁଚନ୍ଦ୍ରିକା କିଛି ଲୋକଙ୍କୁ ନେଇକି କରିଛ? ଏଠି ଯେଉଁ ରାଜନୀତି କରୁଛ, ଏଠି ଯେଉଁ ଦଲାଲିଗିରି କରୁଛ, ଏଠି ଯେଉଁ କଣ୍ଟ୍ରାକ୍ଟର କରିବା ତମର ଉଦ୍ଦେଶ୍ୟ ରହିଛି, ତାକୁ SRCKMS କେବେ ବରଦାସ୍ତ ଦେବ ନାହିଁ। ଏ ଅଞ୍ଚଳର ଖଟିକିଆ ଶ୍ରମିକମାନେ ତାକୁ କେବେ ବରଦାସ୍ତ କରିବେ ନାହିଁ। ଆପଣଙ୍କୁ ଏ ମାଇନିଂ ଆସିବା ପାଇଁ ଟୋଟାଲ ଆମେ ବନ୍ଦ କରିଦେବୁ, ଏ ଅଞ୍ଚଳ ଲୋକ ବନ୍ଦ କରିଦେବେ। ଏ ଅଞ୍ଚଳ ପାଇଁ ତମେ ଗୋଟେ କଳଙ୍କ, ଏ ଅଞ୍ଚଳ ପାଇଁ ତମେ ଗୋଟେ ଦୁର୍ମୁଖ ସାଜିଲା ଭଳିଆ ଏ ଲୋକଙ୍କୁ ଭୁଆଁ ବୁଲେଇକିନା ଯେଉଁ ରାଜନୀତି କରିବାକୁ ଚାହୁଁଛ, ଏ ଅଞ୍ଚଳର ଖଣିରୁ ଯେମିତି ଶୋଷଣ କରିବାକୁ ଚାହୁଁଛ, ତମେମାନେ କଣ୍ଟ୍ରାକ୍ଟି କରିବ, ଶ୍ରମିକମାନଙ୍କୁ ଛଟେଇ କରିବ, ଏ ଉଦ୍ଦେଶ୍ୟ ତୁମମାନଙ୍କର। ଆମେ ଜାଣିଛୁ କଣ୍ଟ୍ରାକ୍ଟରର ଉଦ୍ଦେଶ୍ୟ କ'ଣ। ଆପଣମାନେ ତ ବାଲେଶ୍ୱର ରାଲୱେଜରେ କରିଦେଲେ, ସେଠି କଣ୍ଟ୍ରାକ୍ଟରକୁ ବିଦା କରିଦେଲେ, ନିଜେ କଣ୍ଟ୍ରାକ୍ଟର କରିଦେଲେ। ଆପଣମାନେ ଚାହୁଁଛନ୍ତି ଇମ୍ଫା କମ୍ପାନୀର ମଧ୍ୟ ସେଇଟା ହେଇଯାଉ, ସେମିତି ହେଇଯାଉ, ଆମେ ତା ଭିତରେ କିଛି କଣ୍ଟ୍ରାକ୍ଟ କରିବୁ। ଇମ୍ଫା କମ୍ପାନୀ ତାଙ୍କୁ ସହଯୋଗ କଲା ନାହିଁ ବଜି ଆଜି ଆଜ୍ଞା 17-20 ଦିନ ପର୍ଯ୍ୟନ୍ତ ସେମାନେ ଚାଲିଲେ। ମନ୍ତ୍ରୀଙ୍କ ପୁଅ ଆଜ୍ଞା ସେ ଧାରଣାରେ ବସିଛନ୍ତି, ପୋଲିସ ପ୍ରଶାସନ ଡେଲି ଯାଉଛନ୍ତି ଆଜ୍ଞା। ସେମାନେ କ'ଣ କରିବେ? ସରକାରଙ୍କର ନିର୍ଦ୍ଦେଶ। ସେମାନେ ଆମେ ବି ପଚାରିଛୁ, IIC ପଚାରିଛୁ ତିନି ତିନି ଥର ଆଜ୍ଞା। ଟୋଟାଲ ୱାର୍କର ଆସିକି ଆମେ ଲିଖିତ ଆକାରରେ ଆପତ୍ତି ଅଭିଯୋଗ କରିଥିଲୁ ଆଜ୍ଞା। ସେ ପର୍ଯ୍ୟନ୍ତ କାର୍ଯ୍ୟ ତାଙ୍କର କିଛି ଆମେ ମନ ମୁତାବକ କାର୍ଯ୍ୟ ଆମେ ଦେଖିନୁ ପ୍ରଶାସନର ମଧ୍ୟ। କାଲି ଆଜ୍ଞା ଯେତେବେଳେ ଆମର 20 ଦିନ ହେଇଗଲା, ଟୋଟାଲ ୱାର୍କର ଆପଣଙ୍କର ମହେଶ୍ୱର ଡିପାର୍ଟମେଣ୍ଟ, ନାରାୟଣୀ, ସର୍ଟିଂ ଗ୍ରେଡ଼ିଂ ଏବଂ କ୍ରସରର ସବୁ ୱାର୍କର ଆସିକି ଆଜ୍ଞା ଆମ ଥାନା ସାମ୍ନା ପଡ଼ିଆରେ ରହିଲେ। ସେଠୁ ଆମେ ରାଲି କରି ଗଲୁ ଆଜ୍ଞା, ସମସ୍ତେ ଯାଇଥିଲୁ। ଆମେ ତାଙ୍କୁ ସେ ସ୍ମାରକପତ୍ର ମଧ୍ୟ ଦେଲୁ ଆଜ୍ଞା। ତିନି ଥର ଏଟା ଆମର ତୃତୀୟ ଥର। ଏଥିପାଇଁ ଯଦି ଆପଣମାନେ କିଛି ବ୍ୟବସ୍ଥା ନ କରନ୍ତି, ଯାହା ଅପ୍ରୀତିକର ଘଟଣା ହେବ ସେଥିପାଇଁ ପ୍ରଶାସନ ଦାୟୀ ଏବଂ ସରକାର ଦାୟୀ, ଏହା ମଧ୍ୟ ଆମେମାନେ ଆଜ୍ଞା ତାଙ୍କୁ କହିଦେଲୁ। ଯାହା ହଉ ଆମକୁ ସେ ପ୍ରତିଶ୍ରୁତି ଦେଲେ, ଆଜି ନିଶ୍ଚିନ୍ତ ସନ୍ଧ୍ୟା ସୁଦ୍ଧା ଏହାର ସମାଧାନ ହେଇଯିବ। ଇଏ ସମାଧାନ ଆଜ୍ଞା ସେ ସାନ୍ତ୍ୱନା ପାଇକି ପିଲା ସବୁ ଆମେ ତାଙ୍କ ଘରକୁ, ଯିଏ ଯାହାର ଘରକୁ ଗଲେ ଆଜ୍ଞା। ତାପରେ ଇମ୍ଫା କମ୍ପାନୀ ମ୍ୟାନେଜମେଣ୍ଟ ମଧ୍ୟ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା ଆଜ୍ଞା। ଯାହା ହଉ, କିନ୍ତୁ ଆମେ ଜାଣିପାରୁନୁ ଆଜ୍ଞା, ରାତି 12ଟାରେ ଯେଉଁ ଉଠିଗଲା ତାଙ୍କର ଏତେ ବଡ଼ ଯେଉଁ 20 ଦିନ ଧରି ଯେଉଁ ବସିଥିଲେ, କ'ଣ ଏମିତି କମ୍ପାନୀ ଫାଇନାଲ୍ କଲା, କ'ଣ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଲା, ଏ କଲା, ଏଇଟା ଲୋକଲୋଚନକୁ ଆସୁନି ଆଜ୍ଞା। ଏଇଟା ମଧୁଚନ୍ଦ୍ରିକା ନୁହେଁ ତ ଆଜ୍ଞା? କିଛି ଗୋଟେ ମଝିରେ ଡିଲ୍ ହେଇନି ତ? ତେଣୁ ଆମେ କ'ଣ ଆମେ କିଛି ଜାଣିପାରୁନୁ ଆଜ୍ଞା। ଯେହେତୁ ଏ ଅଞ୍ଚଳର ସାଧାରଣ ସମ୍ପାଦକ ହିସାବରେ ମାଇନ୍ସର SRCKMSର ମୁଁ, ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହେଁ କେମିତି ଫାଇନାଲଟା ହେଲା sir. No work no pay ପାଇଁ ତ ଆମେ କମ୍ପାନୀକୁ ଦେଇଛୁ, RLC CLCକୁ ମଧ୍ୟ ଲେଖିକି ଦେଇଛୁ ଆଜ୍ଞା। ଅନ୍ୟାୟ ଭାବରେ ଯେହେତୁ ସେମାନେ କରୁଛନ୍ତି, ଆମେ ଡେଲି କାମ କରିବାକୁ ଯାଉଛୁ ଆଜ୍ଞା।
ଆମକୁ ଆମର ହକ୍ ଆମକୁ ଯେମିତି କମ୍ପାନୀ ଦିଏ, ସେଥିପାଇଁ ଆମେ ଆପତ୍ତି ଅଭିଯୋଗ କରିଥିଲୁ, ସେ ଲିଖିତ ଆକାରରେ ସବୁ କରିଛୁ ଆଜ୍ଞା। ଯଦି ୟାକୁ ନ ଶୁଣନ୍ତି, କମ୍ପାନୀ ନ ଶୁଣେ, ତାହେଲେ SRCKMS ମାଧ୍ୟମରେ ଆପଣଙ୍କର ଟୋଟାଲ ୱାର୍କର ତାଙ୍କ ଚକ ଅଖ ବନ୍ଦ କରିବ ଏବଂ ମାଇନ୍ର ଅଚଳ ଅବସ୍ଥା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ନିଷ୍ପତ୍ତି ଆମ SRCKMS ନେଇଛି ଏବଂ ଆଗାମୀରେ ମଧ୍ୟ ନେବ, ଏଥିରେ ସନ୍ଦେହ ନାହିଁ ଆଜ୍ଞା।